ଆଜି 2021 ମସିହା ସେପ୍ଟେମ୍ବର ମାସ 23 ତାରିଖ, ଗୁରୁବାର, କନ୍ୟା ମାସ 7 ଦିନ, ଆଶ୍ୱିନ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ପ୍ରାତଃ 6ଟା 54 ମିନିଟ୍ ଗତେ ତୃତୀୟା ତିଥି, ରେବତୀ ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ର। ପ୍ରାତଃ 6ଟା 43 ମିନିଟ୍ ଗତେ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର। ଦୁର୍ବଯୋଗ ଗରକରଣ ସକାଳ 6ଟା 54 ମିନିଟ୍ ଗତେ ବାଣିଜ୍ୟକରଣ। ତୁଳା କୁମ୍ଭ ରାଶିର ଘାତବାର। ଧନୁ ରାଶିର ଘାତଚନ୍ଦ୍ର ପ୍ରାତଃ 6ଟା 43 ମିନିଟ୍ ଗତେ ମେଷ ରାଶିର ଘାତଚନ୍ଦ୍ର। ବୋଇତ କଖାରୁ ନ ଖାଇଲେ ଭଲ। ସକାଳ 6ଟା 54 ମିନିଟ୍ ପରେ ପୋଟଳ ନ ଖାଇଲେ ଭଲ। ଶ୍ରାଦ୍ଧ ତର୍ପଣ ତୃତୀୟାର ଏକାଦଶୀଟ ଓ ପ୍ରାବଣ ଶ୍ରାଦ୍ଧ। ଧନୁରାଶି, ତୁମର ପରୋପକାରୀ ଆଚରଣ ତୁମ ପାଇଁ ଏକ ଲୁକାୟିତ ଆଶୀର୍ବାଦ ବୋଲି ପ୍ରମାଣିତ କରିବ, କାରଣ ଏହା ତୁମକୁ ସନ୍ଦେହ, ଅବିଶ୍ୱାସ, ଲୋଭ ଏବଂ ସଂଲଗ୍ନ ଭଳି ମନ୍ଦିରରୁ ରକ୍ଷା କରିବ। ନୂତନ ଚୁକ୍ତିଗୁଡ଼ିକ ଲାଭଦାୟକ ମନ ହୁଏ, କିନ୍ତୁ ସେମାନେ ଆଶା କରୁଥିବା ଲାଭ ପ୍ରଦାନ କରିବେ ନାହିଁ। ବିନିଯୋଗ କରିବା ସମୟରେ ଶୀଘ୍ର ନିଷ୍ପତ୍ତି ନିଅ ନାହିଁ। ଆଜି ତୁମର ଧୈର୍ଯ୍ୟର ଅଭାବ ରହିବ, ତେଣୁ ସଂଯମତା ଅଭ୍ୟାସ କରନ୍ତୁ, କାରଣ ଆପଣଙ୍କ ଉଦ୍ଧତତା ଆପଣଙ୍କ ପାଖରେ ଲୋକଙ୍କୁ ଦୁଃଖ ଦେଇପାରେ। ତୁମର ପ୍ରିୟଙ୍କୁ ବୁଝିବାଠୁ ଚେଷ୍ଟା କର, ନଚେତ୍ ତୁମର ଅସୁବିଧାରେ ପଡ଼ିପାରେ। ବୃତ୍ତିଗତ ଭାବରେ ତୁମର ଭଲ କାମ ପାଇଁ ତୁମେ ସ୍ୱୀକୃତି ପାଇପାରିବ। ଯଦି ତୁମେ ତୁମର ଜିନିଷର ଯତ୍ନ ନେବ ନାହିଁ, ସେଗୁଡ଼ିକ ହଜିଯିବା କିମ୍ବା ଚୋରି ହେବାର ସମ୍ଭାବନା ଅଛି। ତୁମର ଜୀବନସାଥୀ ସହିତ ତୁମେ ପୁଣି ଥରେ ପ୍ରେମ ଓ ରୋମାଣ୍ଟିକ ଭରପୁର ପୁରୁଣା ଦିନ ବଞ୍ଚିବାକୁ ସମର୍ଥ ହେବ। ପ୍ରତିକାର: ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ସୂର୍ଯ୍ୟ ଚାଲିସା ଏବଂ ଆରତି ପଢ଼ନ୍ତୁ।